ଓଡ଼ିଆ ଝିଅଙ୍କ ସାହସିକତାର ଡିଙ୍ଗୁରା ବାଜିଛି ରାଜଧାନୀ ଦିଲ୍ଲୀରେ। ରାଷ୍ଟ୍ରପତିଙ୍କ ପକ୍ଷରୁ ମୋହର ବି ବାଜିଛି ଏବଂ ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ ବି କରାଯାଇଛି। ତେବେ ସେ ନେଇ ଆଲୋଚନା କରିବା। ଦିଲ୍ଲୀରେ ଯେତେବେଳେ ସମ୍ମାନିତ ହେଲେ ଏବଂ ଓଡ଼ିଶାର ସାହସିକତା ସେଠି ପ୍ରଦର୍ଶନ କରିଥିଲେ, ତେଣୁ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ନିପାଣିଆ ଯେଉଁ ଡଙ୍ଗା ବୁଡ଼ି ଘଟଣାରେ ସେମାନେ ଯେତେବେଳେ ନିଜର ସାହସିକତା ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି।
ବହୁତ ହି ଭୟଙ୍କର ଥିଲା ଏବଂ ବହୁତ ହି ଦୁଃଖକର ସେଦିନ ଥିଲା। ସେଦିନ ବହୁତ ହି ଦୁଃଖକର, ମାନେ ଏବେ ବି ସେ କଥା ଭାବିଲେ ଛାତି ଭିତରେ କମ୍ପି ଉଠୁଛି। ସେ କଥା ଭାବିଲେ ଲୋମ ଟାଙ୍ଗୁରି ଉଠୁଛି। ତଥାପି ଆମେ କହୁଛୁ ଯେ ଏମିତି ଘଟଣା କେବେ ବି ନ ଘଟୁ। ଠାକୁରଙ୍କ ପାଖରେ ସବୁବେଳେ ଆମେ ପ୍ରାର୍ଥନା କରୁଛୁ ଯେ ଏମିତି ଘଟଣା କେବେ ବି ନ ଘଟୁ, କାହିଁକିନା ସେମାନେ ନୂଆ ବର୍ଷରେ ପିକନିକ୍ କରିବାକୁ ଆସିଥିଲେ। ନୂଆ ବର୍ଷର ସେଇ ଆନନ୍ଦ ମଜା ଭିତରେ ତାଙ୍କର 10 ଜଣ ଜୀବନ ବି ମଧ୍ୟ ଚାଲିଗଲା। ଏଥିପାଇଁ ବହୁତ ଦୁଃଖ ଅନୁଭବ କରୁଛୁ।
ଯେଉଁଥିପାଇଁ ଯଦିଓ ଆପଣ ଭାବିନଥିଲେ କି ଏଭଳି ଭାବରେ ସାହସିକତା ପୂର୍ଣ୍ଣିମା ଗିରିଙ୍କୁ ମିଳିବ, କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଆପଣ ସାହସିକତା ପ୍ରଦର୍ଶନ କରିଥିଲେ, ତାକୁ ଆଜି ସମ୍ମାନିତ କରାଯାଉଛି। ଦିଲ୍ଲୀରେ ଯେତେବେଳେ ଆପଣଙ୍କ ନାଁ ଡକାଗଲା, ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ମାନିତ ମଧ୍ୟ କରାଗଲା, ତ କେମିତି ଅନୁଭବ ଥିଲା ଆପଣଙ୍କର?
ସେତେବେଳେ ତ ବହୁତ ଖୁସି ଲାଗୁଥିଲା। ତା ମଧ୍ୟରେ ପୁଣି ଗାଁ କଥା ମନେ ପଡ଼ିଲେ ଦୁଃଖ ଲାଗୁଥିଲା, କାହିଁକିନା ବର୍ଷେ ବିତିଗଲା, କିନ୍ତୁ ଆମ ଗାଁ ରାସ୍ତା ଯେମିତି ଥିଲା, ପୋଲ ଯେମିତି ଥିଲା, ଠିକ୍ ସେମିତି ଅଛି। ସେସବୁ ବିଷୟରେ ଆମେ ରାଷ୍ଟ୍ରପତି ପୁରସ୍କାର ପାଇଲୁ କି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇକି ଆମେ କ'ଣ କଲୁ? ଗାଁ ପ୍ରତି ତ ଆମେ କିଛି କରିପାରିଲୁନୁ ନା। ସେଥିପାଇଁ ବି ବହୁତ ଦୁଃଖ ଲାଗୁଥିଲା, କାହିଁକିନା ଗାଁ ପାଇଁ ଗୋଟେ ବର୍ଷ ବିତିଗଲା, ଯଦି ଗାଁର ଝିଅ ହେଇକି ଯଦି ଗାଁ ପାଇଁ କିଛି କରିପାରିଲୁନୁ, ସେଥିପାଇଁ ବି ଦୁଃଖ ଲାଗୁଥିଲା। ତା ମଧ୍ୟରେ ବୋଧେ ଖୁସି ଥିଲୁ, କାହିଁକିନା ଆମ ସ୍କୁଲ, ଗାଁ ପଞ୍ଚାୟତ ସମସ୍ତେ ଆମ ପାଇଁ ଗର୍ବିତ ହେଉଛନ୍ତି।
ଆଚ୍ଛା, ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କଲେ, ମୁଖ୍ୟମନ୍ତ୍ରୀ ବହୁତ ସମ୍ବର୍ଦ୍ଧିତ ମଧ୍ୟ ହେଲେ। ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅନୁରୋଧ କଲେ କି ଦାବି କଲେ?
ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ସବୁବେଳେ କହିକି ଆସିଛୁ, ତଥାପି ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, ମୁଖ୍ୟମନ୍ତ୍ରୀ କହିଲେ ହଁ କରିଦେବେ ବୋଲି।
ଓକେ, ଆଜି ଆଗକୁ କେମିତି ପୂର୍ଣ୍ଣିମାଙ୍କ ସାହସିକତା ନଜର ଆମକୁ ପୁଣି ଦେଖିବାକୁ ମିଳିବ? ଯଦିଓ ଏ ଘଟଣାରୁ ଆପଣ କ'ଣ ଶିକ୍ଷା ଲାଭ କଲେ?
ଏ ଘଟଣାରୁ ଶିକ୍ଷା ଲାଭ କଲୁ କି ଛୋଟ ଛୋଟ ଡଙ୍ଗିରେ ଯେଉଁଠି 20 ଜଣ ଆସିବା କଥା ଥିଲା, ସେଠି 55 ଜଣ ଆସିଲା। ଓଭରଲୋଡ଼ ଯୋଗୁଁ ଡଙ୍ଗିଟା ବୁଡ଼ିଗଲା। ତ ସେଇଭଳି କାମ କରିବା ନାହିଁ। ଆମେ ଯେତିକି ଜାଗା ହେବ ସେତିକି ଜାଗା ଅନୁସାରେ ଆମେ ଆସିବୁ ଏବଂ ସମସ୍ତେ ଆନନ୍ଦ ମଜା ଭିତରେ ବି ଆମେ ସମସ୍ତେ ସତର୍କ ରହିବା ଉଚିତ। ଏଇ କଥାଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି ଯେ ସତର୍କ ରହିବା।
ଶୁଣୁଥିଲେ ପୂର୍ଣ୍ଣିମା ଗିରିଙ୍କ ମନ୍ତବ୍ୟ। ଆଜି ବି ସେମାନେ ତାଙ୍କ ଗାଁ ପାଇଁ ଯେଉଁ ଦାବି କରିଛନ୍ତି ଯେ ରାସ୍ତା ନାହିଁ, ଯଦିଓ ପୁଣି ସେଠି ପୋଲ ନାହିଁ, ଆଜି ବି ସେଠି ସେଇଭଳି ପରିସ୍ଥିତି ଉପୁଜୁଛି। ଏବଂ ସବିତା ଗିରି ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଡାକିଥିଲେ। ତିନି ଜଣଙ୍କୁ ଆଜି ସେମାନେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ଯଦିଓ ଦିଲ୍ଲୀରେ ସାହସିକତା ପ୍ରଦର୍ଶନ ସେମାନେ କରିବା ପରେ କେନ୍ଦ୍ରାପଡ଼ାରେ ତାଙ୍କୁ ଦିଲ୍ଲୀରେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, କିନ୍ତୁ ସବିତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସବିତା, ୟା ପରେ ସବିତାଙ୍କ ଆଉ ଥରେ ସାହସିକତା ଆମେ ଦେଖିବାକୁ ପାଇବୁ କି?
ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଯିଏ ବି ଅସୁବିଧାରେ ପଡ଼ିବ, ଆମେ ସେମାନଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବୁ।
ଟିକେ ଗର୍ବ ଅନୁଭବ ହେଲା କି? ଟିକେ ଗର୍ବ ଅନୁଭବ ହେଲା କି ଯେତେବେଳେ ଆପଣଙ୍କୁ ଦିଲ୍ଲୀରେ ଆପଣଙ୍କ ସାହସିକତା ପାଇଁ ଆପଣଙ୍କୁ ସେଠି ସମ୍ବର୍ଦ୍ଧିତ କରାଗଲା?
ଗର୍ବ ତ ନିଶ୍ଚୟ ଅଛି, କିନ୍ତୁ ପୁରସ୍କାର ପାଇଁ ଦୁଃଖ ବି ଲାଗୁଛି। ଯେଉଁ 10 ଜଣ ଲୋକ ମରିଯାଇଥିଲେ, ସେମାନଙ୍କୁ ଯଦି ବଞ୍ଚେଇ ପାରିଥାନ୍ତୁ ତ ଆହୁରି ବି ଗର୍ବ ଅନୁଭବ ହେଇଥାନ୍ତା।
ଏବେ ସ୍ଥିତି ବଦଳିଛି କି ନା ସେଇଭଳି ଡଙ୍ଗାରେ ଅଧିକ ଲୋକ ଯାଉଛନ୍ତି ଯେମିତି ପୂର୍ବରୁ ଯାଉଥିଲେ?
ନା, ସେମିତି ତ ଯାଉନାହାନ୍ତି, ଟିକେ ବଦଳିଛି।
ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କୁ ସମ୍ମାନିତ କଲେ, ସେତେବେଳେ କ'ଣ ଆପଣ ତାଙ୍କୁ କ'ଣ ଦାବି ଉପସ୍ଥାପନ କଲେ, କ'ଣ କହିଲେ, କେମିତି ସିଏ କ'ଣ କହିଲେ ତାଙ୍କ ପକ୍ଷରୁ?
ଆମ ସ୍କୁଲ ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ଆମ ସେମାନଙ୍କୁ ଅନୁରୋଧ କରିଥିଲୁ।
ନିହାତି ଭାବରେ ସବିତା ଗିରିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦୁଇ ଭଉଣୀଙ୍କର ଯେଉଁ ସାହସିକତା ରହିଥିଲା, ସେ ସାହସିକତା ପାଇଁ ତାଙ୍କୁ ଦିଲ୍ଲୀରେ ସମ୍ମାନିତ କରାଗଲା। ରାଜ୍ୟସ୍ତରୀୟ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଦୁଇ ଭଉଣୀକୁ ସମ୍ମାନିତ କରାଗଲା ଏବଂ ତା ପରେ ପରେ ହିଁ ନିଜେ ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।